ନାଇଁ, ଦେଶୀ ଧରୁଛୁ।
ଦେଲି ପରା ସେଟା ନୂଆଟା ଆଣିଥିଲି।
ଏ ସେଟା ରଖାଲା ରେ, ଯାଉ ତମ ମଉସା ପଚାର। ଏଇ।
ଆଣିଲେ କୋଉଠି ରଖିବାରେ?
ସେପଟରୁ। ହଁ, ସେଇଟା କଥା।
ହଁ, ମୁଁ ବୁଢ଼ା ବଳଦ ଛାଡ଼ିବ।
ହଁ, ମିନାକି ପଠାଇଛୁ।
ଇଏ ସେ କୁଆଡ଼େ ଯିବି ଯାଇଛି।
ନାଇଁ ରେ।
ଥାଉ, ଥାଉ।
ଇଏ କର, ସବୁ କରିକି ଇଏ କର, ପୂଜା ବିଧି କର ରେ। ଚାରିଥର ହେଲାଣି।
ହଉ।
କଣ? ନା।
ଭଲ ଲୋକ ସାଙ୍ଗେ ପରା ମରିବ।
ଆମ୍ବ ଗଛଟା ଟିକେ ନିଚେ।
କଣ?
ସବୁବେଳେ ଆସିକି।
ହଁ, ସେଇଠି, ହଁ।
ନାଇଁ କି?
ହଁ, ସେ ବହି ଆଇବ ସେଇଟା ଆଇକି। ପିଇକି ଆଇଲେ ବି ସେଇଟା ବହିବ, ନ ପିଇଲେ ବି ବହିବ।
ନାଇଁ, ସେ ମୁଣ୍ଡଟା ବାହାର କରିବା ସେଟା ମାରିବା।
କିଛି ମାରିବା ଦରକାର ନାହିଁ।
ସିକ୍ସ ପ୍ୟାକ୍ ଦେଖୁଛୁ କଣ?
2 ଫୁଟ ପରେ ହେଇଗଲା। ହଁ। ସେ ଶୁଖା ପାଇଁ ବାହାରୁ।
ଶୁଖା ପାଇଁ।
ଦେଖୁନ, କେମିତି ଦେଖାଯାଉଛି।
କାହାକୁ ମାରୁଛୁ? ଦେଇଛି ତାକୁ ନା ତାକୁ ମାରୁଛି। ତାକୁ ମାରୁଛି, ଡାକୁ ମାରୁଛି, ଦିଥର
ଏକାନି କରିଦେବା, ହଁ।
ବିଷାଦଗ୍ରସ୍ତ? କାହିଁକି ତୁମେ ଅନ୍ତରରେ ଯେ ତୁମକୁ ଆହ୍ୱାନ କରି ମନୋନୀତ କରିଅଛନ୍ତି, ସେହି ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ତୁମକୁ ଗ୍ରହଣ କରନ୍ତୁ। ସ୍ୱର୍ଗଦୂତ ଆବ୍ରାହମଙ୍କ ନିକଟରେ ତୁମକୁ ପହଞ୍ଚାଇ ଦିଅନ୍ତୁ। ଆତ୍ମାଙ୍କୁ ଉତ୍ତର, ଏହାଙ୍କର ଆତ୍ମାକୁ ଗ୍ରହଣ କରି
ଖାଲି।
ଦଉଡ଼ି କଣ ସେ ଇଏଟା କରୁନ, ସେ ଧୋତିଟା କାଢିଦିଅ, ଧୋତିରେ ଇଏ କରିଦିଅ।
ଦିଟା ଧୋତି କାଢ ଯେ ଇଏ ହବ।
ହଁ, ଦିଟା ଧୋତିରେ ହେଇଯିବ।
ଧୋତିରେ ତ ହେଇଯିବ।
ଦିଟା ଧୋତି ହେଲେ ଦବ, ଆଉ ଦଉଡ଼ି ଫଉଡ଼ି କଣ ଦରକାର?
ଦିଟା କାଢିଲେ ହବନି। ନା, ଏଇଟା ଦିଟା ଅଛି ପରା।
ହଁ।
ସର୍ବଶକ୍ତିମାନ ପରମେଶ୍ୱର ଆମର ଭାଇ ଫେର୍ନାଣ୍ଡୋଙ୍କୁ ଏହି ସଂସାରରୁ ନିଜ ନିକଟକୁ ଡାକି ନେଇଛନ୍ତି। ତେଣୁ ମାଟିରେ ଗଢ଼ା ଏହାଙ୍କର ମୃତଦେହକୁ ଆମେ ମାଟିରେ ହିଁ କବର ଦେଉଅଛୁ। ଆପଣମାନଙ୍କର ରଖ ଭରସା ପ୍ରଭୁଙ୍କ ଠାରେ ଓ ସାହସୀ ତୁମର ମନରେ।
ସୁଟିଂ କରିଦେଉଛି।
ଚାଲିବ।
ଏବେ ଚାଲିବ।
ଆଉ କିଛି ଅଛି କି? ଚାଲିବନି। କେତେ କଣ କରିବି କଣ?
ମାଡ଼ କରି।
ଆରେ କେତେ କାନ୍ଦିଲେ?
ଆଗୁ ନା।
ନାଇଁ ରେ।
ପକାଇ ଦିଅ, ପକାଇ ଦିଅ।
ଥାଉ, ତାଙ୍କେ ପକାଇବେ, ଥାଉ।
ବିଡ଼ି ଧରି।
ନାଇଁ,
ଏବେ ପକା ପକା। ଏଇଟା ମଦ ବି ଥିଲାଟା ପକେଇ ନାଇଁ, ପକେଇଦେବ କାରଣ ଆମେ ରଖିଛୁ ଆଗରୁ।
ନାଇଁ, ସତ ନା।
ସେମିତି ନାଇଁ, ପତର ପକା, ପତର ପକା, ପତର ପକା, ଟିପି ମାରି
ହଉ ହଉ।
ପିଙ୍ଗି ଦେ ହେଟା, ପିଙ୍ଗି ଦେ ରେ ସେଟା ପକା, ପିଙ୍ଗି ଦେ। ଆମେ ସେଟା ପିଇଥିଲେ ଆମେ ରଖିଦେଇଥିଲୁ। ସେ ବୋତଲ ସବୁ ପକା। ବିକାଶ ଶାବଳ ଗୋଟେ ରଖ। ଶାବଳ କାଇଁ? ବଡ଼ ଶାବଳ କାଇଁ? ସବୁ ଯାକ ସାମାନ ଗୋଟେ ରଖ। ଏବେ ଶେଷ ପ୍ରାର୍ଥନା କରିବୁ।
କ୍ୟାଥଲିକ ଚର୍ଚ୍ଚ ଇଏ ସବୁ ନାଇଁ।
କେବେ ବାହାରିଲା? ଏଇଟା। ଏଇଟା କିଏ? ନାଇଁ, ଚିନ୍ତା କରିଛନ୍ତି ମୁଁ କହିବା।
ମେସେଜ ପଡ଼ିକି ମୁଣ୍ଡ କିଣ କରୁଛି।
ଏଇଠି ଆମର
କୋଉଠି ତ ନାହିଁ ଆଉ ମଣ୍ଡଳୀ ଛାଡ଼ିଦିଅ। ଆମ କାମ ହେଉଛି ଚର୍ଚ୍ଚ ଆଇବୁ, ଆହୁରି।
ଶଙ୍ଖଲା କହିବି।
ଗାଧେଇ ଯିବ।
ଏଇଟା।
ଚଳ ଚଳ।
ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ, ଗୌରବ, ପ୍ରଶଂସା କରୁ, କାରଣ ତୁମେ ଆଜି ଆମମାନଙ୍କୁ ଜୀବନ ଦେଲ, ଆଲୋକ ଦେଲ। ପ୍ରଭୁ, ପ୍ରତ୍ୟେକ ବିଷୟ ଆମମାନଙ୍କୁ ଦେଇଅଛ। ବିଶେଷ କରି ପ୍ରଭୁ, ଆମମାନଙ୍କୁ ନୂତନ ଜୀବନ ଦେଲ। ପ୍ରଭୁ, ଆଜି ତୁମେ ଏହି ବାପାଙ୍କୁ ପ୍ରେମ କଲ ଏବଂ ତୁମରି କୂଳକୁ ଆହ୍ୱାନ କଲ। ପ୍ରଭୁ ଯୀଶୁ, ତୁମରି ଗୌରବ ହେଉ। ହେ ପ୍ରଭୁ, ଆମେ ପ୍ରତ୍ୟେକ ମନୁଷ୍ୟ ପାପୀ, କାରଣ ଆକାଶ ତଳେ ଜଣେ ମଧ୍ୟ ଧାର୍ମିକ ନୁହେଁ। କିନ୍ତୁ ପ୍ରଭୁ, ତୁମେ ତାଙ୍କୁ ମନୋନୀତ କରିଥିଲ, ତୁମେ ତାଙ୍କୁ ମା ଗର୍ଭରୁ ନାମ ଧରି ଆହ୍ୱାନ କରିଥିଲ ଏବଂ ତୁମ ଲାଗି ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କଲ। ଅନେକ ସ୍ଥାନରେ, ଅନେକ ଗ୍ରାମରେ ପ୍ରଭୁ, ସେ ତୁମରି ସୁସମାଚାର ପହଞ୍ଚାଇଅଛନ୍ତି ଏବଂ ସେ ବଞ୍ଚିଥିବା ସମୟରେ ପ୍ରଭୁ, ତୁମ ଇଚ୍ଛା ପାଳନ କରି, ତୁମ ଆଜ୍ଞା ପାଳନ କରି ବଞ୍ଚିବା ପାଇଁ ଚାହିଁଛନ୍ତି। ଅନେକ ସମୟରେ ସେ ପ୍ରଭୁ ଜଗତର ମୋହ ମାୟାରେ ପଡ଼ି ନିଜ ଜୀବନକୁ ସେ ଭୁଲ ବାଟରେ ମଧ୍ୟ ନେଇଥାଇପାରନ୍ତି ପ୍ରଭୁ, ସେତେବେଳେ ତୁମେ ଆଜି ସେ ଭୁଲ ପାଇଁ କ୍ଷମା କର ଏବଂ ଆମ ସମସ୍ତଙ୍କୁ ତୁମେ କ୍ଷମା କର, କାରଣ ଆମେ ସମସ୍ତେ ପାପୀ। ପ୍ରଭୁ, ତୁମେ କହିଲ, ମୁଁ ହିଁ ପୁନରୁତ୍ଥାନ ଓ ଅନନ୍ତ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ମଲେ ସୁଦ୍ଧା ନିଶ୍ଚିତ ଭାବରେ ସେ ଅନନ୍ତ ଜୀବନ ପାଇବ। ହଁ ପ୍ରଭୁ, ଏହି ବିଶ୍ୱାସ ଭରସା ଆମମାନଙ୍କର ଅଛି ଏବଂ ତୁମରି ସନ୍ତାନ ଯିଏକି ବାପା ଫର୍ଣ୍ଣାଣ୍ଡୋ, ତାଙ୍କର ମଧ୍ୟ ସେଇ ବିଶ୍ୱାସ ଭରସା ଥିଲା ଯେ ନିଶ୍ଚିତ ଭାବରେ ସେଇ ଅନନ୍ତ ଜୀବନର ସୁଖ ଯେ ପାଇଛନ୍ତି, ପାଇବେ, କାରଣ ସେ ତୁମ ନାମରେ କିଣା ଯାଇଥିଲେ, ତୁମ ନାମରେ ପୁନର୍ଜୀବିତ ହେଇଥିଲେ ଏବଂ ଦ୍ୱିତୀୟ ଜନ୍ମ ପାଇ ପ୍ରଭୁ ତୁମ ସେବା କାର୍ଯ୍ୟରେ ସେ ନ୍ୟସ୍ତ ଥିଲେ। ତୁମରି ଅନୁଗ୍ରହ।